ଶୁଣନ୍ତୁ, ଅଫିସିଆଲ ଆନାଉନ୍ସମେଣ୍ଟ ଆସିନି। ଆଉ ଶ୍ରୀ ଢୋଲକିଆଙ୍କ ସମ୍ମାନରେ ତାଙ୍କ ପରିବାରର ପୁଅ ହୁଅନ୍ତୁ, ପୁତୁରା ହୁଅନ୍ତୁ, ମୁଁ ଭାବୁଛି ତାଙ୍କୁ ବହୁତ ସମ୍ମାନ ଦବା କଥା। ସେ ଯେତିକି ବିଜେଡି ପାଇଁକି ଲଢିଛନ୍ତି, ବିଚାରଧାରା ପାଇଁ ଲଢିଛନ୍ତି, ଆଉ ଶ୍ରୀ ନବୀନ ପଟ୍ଟନାୟକକୁ ଏତେ ଭଲ ପାଆନ୍ତି, କାହିଁକିନା ମୁଁ ତାଙ୍କୁ 2-3 ଥର ନବୀନ ନିବାସରେ ମିଶିଛି, ଦେଖା ହେଇଛି। ତାଙ୍କଠୁ ସିମ୍ପଲ ଲୋକ, ସିମ୍ପଲ ଭାଷା ତାଙ୍କର। ମୁଁ ଭାବୁଛି ସେ ଅଞ୍ଚଳବାସୀ ସେଇଭଳି ମାନେ ପରିବେଶରୁ ଆସିଛନ୍ତି, ତାଙ୍କ ପର୍ସନାଲିଟି ସବୁ ସେଇଭଳି ପିଓର ଲୋକ। ସେମାନେ ସମସ୍ତେ ଯାହା କୁହନ୍ତି ସେୟା କରନ୍ତି, ଦୋଗଲାବାଜି ନାହିଁ। ଆଉ ବହୁତ ଆଦିବାସୀ ଭାଇ ଭଉଣୀ ମାନେ ବି ସେଇଠି ଅଛନ୍ତି। କୋର ଭଲ ପାଇବା ବ୍ୟକ୍ତି ସେମାନେ। ସେମାନେ ଅନ୍ତରରୁ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି। କିନ୍ତୁ ଯେହେତୁ ସିନିୟର ମାନେ ତାଙ୍କ ପୁଅ କଣ ନିଷ୍ପତ୍ତି ନେବେ ମୁଁ କହିପାରିବିନି। ପୁଅ କି ପୁତୁରା, ମୁଁ ଯେତିକି ଜାଣିଛି ସେ ପୁତୁରା, ଫିର ବି ସେ ତ ତାଙ୍କୁ ପୁଅ ଭଳିଆ ମାନନ୍ତି। ଭାଇଟେ ଏବେ ମତେ ଏବେ ଦେଖା ବି ହେଇଥିଲେ, କାର୍ଡ ବି ଦେଇଥିଲେ। ଯେତେବେଳେ ଶ୍ରୀ ଢୋଲକିଆଙ୍କର 11କୁ ଡାକିଥିଲେ ବି। ଆମର ବହୁତ ଗୁଡେ ବିଜେଡିର ନେତା ନେତ୍ରୀ ମାନେ ଯାଇଥିଲେ। ତାଙ୍କର ସବୁ ସେ କାର୍ଯ୍ୟକ୍ରମରେ ପୁରା ଆକ୍ଟିଭ ପାର୍ଟିସିପେଟ କରିଥିଲେ। ମାନେ ବହୁତ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ସମସ୍ତେ ଯାଇକି ପୁରା ଆକ୍ଟିଭ ପାର୍ଟିସିପେଟ ମାନେ ପୁରା ମିଶିକି କରିଥିଲେ ଫଙ୍କସନ ଗୁଡା ବି। ସମ୍ମାନ ବହୁତ ସେ ପରିବାର ପାଇଁ। ମୁଁ ଜାଣିନି କଣ ସିଚୁଏସନ ଆଗକୁ ହବ ନ ହବ, ଅଫିସିଆଲ ଆନାଉନ୍ସମେଣ୍ଟ ହେଇନି। ଯାହା ବି ହଉ, ଆମର କର୍ତ୍ତବ୍ୟ ଶ୍ରୀ ଢୋଲକିଆଙ୍କ ପରିବାରକୁ ସେ ଯୋଉ ବିଚାରଧାରାକୁ ଗ୍ରହଣ କରନ୍ତୁ, ଆମେ ସମ୍ମାନ ତାଙ୍କୁ ଦବୁ, ଆଜୀବନ ସମ୍ମାନ ଦବୁ ସେଇ ଗୋଟିଏ ବ୍ୟକ୍ତିକୁ।
ନବୀନଙ୍କ ଆଦର୍ଶ ବୋଧେ ଭଲ ଲାଗିଲାନି, ବାପା ତାଙ୍କ ଆଦର୍ଶରେ ଥିଲେ, ପୁଅକୁ ବୋଧେ ଭଲ ଲାଗିଲାନି।
ଏଟା ସମସ୍ତଙ୍କ ସ୍ୱାଧୀନତା ଅଛି। ସେ ତାଙ୍କର କୋଉ ବି ବିଚାରଧାରା କୋଉ ବି ସେକେଣ୍ଡରେ ଚେଞ୍ଜ କରିପାରିବେ, ସେଇଟା ଆମ ସମ୍ବିଧାନ ଦେଇଛି ଅଧିକାର। ଆଉ ମୁଁ ବହୁତ ସମ୍ମାନ କରୁଛି ତାଙ୍କ ପୁଅ ପୁତୁରା ଯୋଉ ଯିଏ ବି ଅଛନ୍ତି। ମୁଁ ତାଙ୍କ ଉପରେ କୋଉ ବି ନେଗେଟିଭ ଟିପ୍ପଣୀ କରିବିନି। ତାଙ୍କୁ ଏ ସିଚୁଏସନରେ ଯାହା ଠିକ ଲାଗିଲା ସେ କରନ୍ତୁ। ତ ଏତିକି ମନେ ରଖନ୍ତୁ, ଶ୍ରୀ ଢୋଲକିଆଙ୍କୁ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ସେଇଭଳି କିଛି ପଦକ୍ଷେପ ନ ନିଅନ୍ତୁ ଯୋଉଟା କି ତାଙ୍କୁ ଦୁଃଖ ଲାଗିବ। ସେ ଭାବୁଥିବେ ସେ ଚାଲିଗଲେଣି, କିନ୍ତୁ ତାଙ୍କ ଆତ୍ମା, ତାଙ୍କର ଯୋଉ କାମ କର୍ମ ସମସ୍ତେ ଏଇଠି ହିଁ ଅଛି, ଏଇ ଦୁନିଆ ଭିତରେ। ତ ମୁଁ ଭାବୁଛି ଯଦି ବି ପ୍ରଲୋଭନ ଯିଏ ସରକାରରେ ଥାଏ ଦେବେ, ପ୍ରଲୋଭନ ଯିଏ ସେଣ୍ଟ୍ରାଲ ସରକାରରେ ଥାଏ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ସେ ଦେବେ, କିନ୍ତୁ ଶ୍ରୀ ଢୋଲକିଆଙ୍କ ଭଳିଆ ଯୋଉ ଷ୍ଟ୍ରଙ୍ଗ ବିଚାରଧାରା ଯାହା ଯୋଉ ବ୍ୟକ୍ତିମାନଙ୍କର, ଯଦି ତାଙ୍କ ପରିବାରର କିଛି ବ୍ୟକ୍ତି ଯଦି ତାଙ୍କ ପ୍ରଲୋଭନ କି ସ୍ୱାର୍ଥରେ କିଛି ନିଷ୍ପତ୍ତି ନେଇଗଲେ, ତାହେଲେ ଡେଫିନେଟଲି ଆଗ ପିଢିକୁ, ମୋ ଭଳିଆ ଯୁବକ ମାନଙ୍କୁ ଟିକେ ବାଧା ତ ହବ। କିନ୍ତୁ ଆମ ସଂସ୍କାର ଶ୍ରୀ ନବୀନ ପଟ୍ଟନାୟକ ଯାହା ଶିଖେଇଛନ୍ତି, ସେ ପରିବାରକୁ ଆମେ ଆଜୀବନ ସମ୍ମାନ ଦେବୁ, ସେ ପରିବାର ଯୋଉ ବି ବ୍ୟକ୍ତି ଯୋଉ ବି ଦଳରୁ ଯାଆନ୍ତୁ, କାହିଁକି ନା ସେମାନଙ୍କର ବହୁତ ଅବଦାନ ଏ ଦଳ ପାଇଁ। ଆଉ ସେ ନିଜେ ବି ଗୋଟେ ବହୁତ ହି ଏଲିଗେଣ୍ଟ, କ୍ୱାଲିଫାଇଡ, ଏଜୁକେଟେଡ, ବହୁତ ଯାହା ଆପଣ ଖୋଜିପାରିବେ ଗୋଟେ ନେତା ଭିତରେ ସେ କ୍ୱାଲିଟି ଅଛି।
ଆପଣ ମେସେଜ ଦେବେ କି କୁଆଡେ ନ ଯାଇକି ଘର ଭିତରେ ରହିବା ପାଇଁ, ଘର ବାହାରକୁ ନ
ନାଇଁ, ସେ ମୁଁ ତାଙ୍କ ସାଥିରେ ମିଶିଥିଲି ଶଙ୍ଖ ଭବନରେ। ମୁଁ ଭାବୁଛି ଯେ ତାଙ୍କର ବହୁତ ଭଲ ମେଚୁରିଟି, ତାଙ୍କ କଥାବାର୍ତ୍ତା ବି ମତେ ବହୁତ ବଢିଆ ଲାଗିଥିଲା। ତ ବହୁତ ମେଚ୍ୟୁର ବ୍ୟକ୍ତି। ଆଉ ଶ୍ରୀ ଢୋଲକିଆଙ୍କ ଅଣ୍ଡରରେ କାମ କରୁଥିଲେ, ତାଙ୍କ ବିଚାରଧାରାରେ ଏତେ ବର୍ଷ କାମ କରିଥିଲେ, ସ୍ୱାର୍ଥ ବିଲକୁଲ ଦେଖି ନଥିଲେ ଆଜି ପର୍ଯ୍ୟନ୍ତ। ତ ତାଙ୍କୁ ଆଉ ବୁଝେଇବା ପାଇଁ କି ଆମେ ଏ ସଂସାରରେ ଆମେ ବୁଝେଇବା ଏତେ ମେଚ୍ୟୁର ବ୍ୟକ୍ତିକୁ ମତେ କାହିଁ ଲାଗୁନି। ତ ସେ ତାଙ୍କ ମନକୁ ଯାହା ଆସୁଛି ଯେ ଶ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ସରକାର ଦରକାର ନା ଏଇଭଳି କରପ୍ଟ ବ୍ୟକ୍ତିମାନଙ୍କ ସାଥିରେ ମିଶି, ଆପଣମାନେ ଦେଖିଛନ୍ତି କେତେ ସ୍କାଣ୍ଡେଲ୍ସ ହଉଛି ଆଉ ଓଡ଼ିଶାବାସୀ କେତେ ଦୁଃଖିତ ଅଛନ୍ତି। ଯଦି ସେ ତାଙ୍କ ସାଥିରେ ଯାଇପାରିବେ, ଯାଆନ୍ତୁ। ମୁଁ କିନ୍ତୁ ଏତିକି ଜାଣିଛି ଯେ ସେ ଏଣ୍ଟାୟାର ସେ ଅଞ୍ଚଳ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଡାଇଭର୍ଟ କରିବାକୁ anti Pandian, anti coastal Odisha ଗୋଟେ ଫର୍ମୁଲା ତିଆରି କରିଥିଲେ। କିଛି ନେତା ସେଇଠି ବନ୍ଦେ ଉତ୍କଳ ଜନନୀକୁ ଅପମାନ କରିଛନ୍ତି, ସେ ପରିବାର ସହ ଅପମାନ କରିଛନ୍ତି, ସେମାନେ ଏପର୍ଯ୍ୟନ୍ତ ଦଣ୍ଡିତ ହେଲେନି। ସେ ଫ୍ଲୋ ଆସିଲା ପରେ ବି ଶ୍ରୀ ଢୋଲକିଆଙ୍କ ବିଚାରଧାରା ଆଉ ନବୀନ ପଟ୍ଟନାୟକଙ୍କର ବିଚାରଧାରା ସେଠିକୁ ମିଟେଇ ପାରିଲେନି। ତ ଏବେ ଏ ଦେଢ ବର୍ଷର ବିଫଳତାରୁ ଆହୁରି ଅଧିକା ନବୀନ ପଟ୍ଟନାୟକ ଖୋଜୁଛନ୍ତି ସବୁ ଅଞ୍ଚଳବାସୀ। ତ ଆପଣ ଆଶ୍ୱସ୍ତ ରୁହନ୍ତୁ, ଡେଫିନେଟଲି ଶ୍ରୀ ନବୀନ ପଟ୍ଟନାୟକ ତାଙ୍କ ଟିମ୍ ଜିତୁଛନ୍ତି, ଏଥିରେ ଦୁଇ ମତ ନାହିଁ। କ୍ୟାଣ୍ଡିଡେଟ୍ସ ବହୁତ ଲଢେଇ କଲା ଭଳିଆ ସବୁ ସୈନିକ ମାନେ ଅଛନ୍ତି। କିନ୍ତୁ ଏଇ ଯୋଉ ପରିବାରକୁ, ଇଏ ଗୋଟେ ବହୁତ ହି ଭଦ୍ର ପରିବାରଟି।
ମୁଁ ଭାବୁନି ଯେ ନା ନବୀନ ପଟ୍ଟନାୟକ କେବେ ଟିପ୍ପଣୀ ଦେବେ, ନା ବିଜେଡି, ବିଜୁ ଜନତା ଦଳ ତରଫରୁ ଆପଣ କେବେ ନେଗେଟିଭ କମେଣ୍ଟ କି ସିଏ ବିଚାରଧାରା ବଦଳି ଦେଲେ କି କାହା ଇନଫ୍ଲୁଏନ୍ସରେ ଆସିଗଲେ କି କିଏ ତାଙ୍କୁ ପ୍ରେସର ପକେଇଦେଲେ, ପକେଇକି ନେଇଗଲେ। ଯଦି ବି ସେମିତି ବି କିଛି ହେଲା, ଯୋଉଟା କି ମୁଁ ଆଶା ତ କରୁନି, କିନ୍ତୁ ଯଦି ବି ହେଲା, ତାପରେ ବି ଆମେ ତାଙ୍କୁ ଅଲ୍ the best, ଅଭିନନ୍ଦନ ଦବୁ ଆଉ ଆଶା କରିବୁ ଯେ ସେଇ ଢୋଲକିଆଙ୍କ ସମ୍ମାନ ଆଉ ତାଙ୍କ ବିଚାରଧାରାକୁ ବଞ୍ଚେଇ ରଖିବାକୁ ଯାହା ଚେଷ୍ଟା କରିପାରିବେ କରନ୍ତୁ।
କିନ୍ତୁ ଆଉ କିଛି ଲୋକ ଚର୍ଚ୍ଚା କରୁଛନ୍ତି ଯେ କର୍ମୀ ଅନେଇଛନ୍ତି, କିନ୍ତୁ ଦିଲ୍ଲୀରେ ଡିଲ୍ କରିଦେଲେ କର୍ମୀ, ଆଉ ଶୁଭଙ୍କର ନୁହଁ, ଦଳ ପାଇଁ ଭୟଙ୍କର ଭଲ ଥିଲେ। ସେସବୁ କହିବା କେତେ ଆବଶ୍ୟକ? ଦଳରେ ନିଜର ବ୍ୟକ୍ତିଗତ ଅଛି।
କାହାର ମାନେ କିଛି ବି ଗୁମରକୁ କିଛି ବି ଟିପ୍ପଣୀ, ସେ ନବୀନ ପଟ୍ଟନାୟକ ଭଳିଆ ଦଳ, ମାନେ ବିଚାରଧାରାରେ ଭରପୁର, ବିଜୁ ପଟ୍ଟନାୟକ ଭଳିଆ ସ୍ୱାଧୀନତା ସଂଗ୍ରାମୀଙ୍କ ରକ୍ତର ଏ ଦଳ ବନିଛି, ସେ ଦଳ ଉପରେ ଏଭଳି ଟିପ୍ପଣୀ ବିଲକୁଲ ମ୍ୟାଚ୍ ହିଁ କରୁନି। ତ ସିଏ ନବୀନ ପଟ୍ଟନାୟକ ଯାଇକି ଡିଲ୍ କରିବେ ଏଭଳି ସରକାର ସାଥିରେ, ମୋଦି ସରକାର ଯିଏ ଡାଉନହିଲରେ ଅଛି, ଯିଏ ଭୋଟ ଚୋରି କରିକି ଆସୁଛନ୍ତି, ଇମ୍ପସିବଲ ଟୋଟାଲି। ବିଜେପିର ସ୍ଥିତି ରହିବନି ନୂଆପଡ଼ାରେ। ସେ ଥାର୍ଡ କି ଫୋର୍ଥ ପୋଜିସନକୁ ଆସିବେ। ସେ ସରକାର ଯୋଉଟା ଅଲରେଡି ଡାଉନଫଲରେ ଅଛି ଦେଢ ବର୍ଷ ଭିତରେ, ସେ ସ୍ଥିତିକୁ ବଞ୍ଚେଇବା ପାଇଁ କି ସେ ଡେସ୍ପରେଟଲି ବହୁତ ଗୁଡେ ଜାଗାରେ ହାତ ଗୋଡ ମାରିଛନ୍ତି। ଗୁଜୁରାଟରୁ ବି ବିଭିନ୍ନ ଲିଙ୍କ ଆସିକି ପ୍ରେସର ପକେଇବାକୁ ଚେଷ୍ଟା କରିଛନ୍ତି। ତ କୋଉଥରେ କଣ ପ୍ରଲୋଭନ ନା କୋଉ ପ୍ରେସରରେ ଯଦି ବି ଶ୍ରୀ ଢୋଲକିଆଙ୍କ ପୁଅ ଯଦି ବି ସେଇଭଳି କିଛି ପ୍ରଲୋଭନରେ ଆସିଛନ୍ତି, ସେଇଟା ଦୁଃଖର କଥା। କିନ୍ତୁ ଏଠି ବିଚାରଧାରା ଜିତିବ 100%, ଶ୍ରୀ ନବୀନ ପଟ୍ଟନାୟକ ବିଚାରଧାରା ଆଉ ସ୍ୱଚ୍ଛ ସରକାର ଜିତିବ।